ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭ୍ଲଗ୍କୁ। ଆଜି ଭ୍ଲଗ୍ ବି ଲାଷ୍ଟ ଭ୍ଲଗ୍ ଭଳିଆ ବହୁତ ଇଣ୍ଟରେଷ୍ଟିଂ ଅଛି। ଲାଷ୍ଟ ଥରକୁ ଆମେ ଯାଇଥିଲେ ସମସ୍ତେ ଉଦୟବଟ, ଆପଣଙ୍କୁ ମୁଁ କହିଥିଲି, ଯାହାକି ମାଳିକା ବର୍ଣ୍ଣିତ ଉଦୟବଟ ଆମେ ଯାଇଥିଲେ। ଆଜି ଯିବା ସେମିତି ଆଉ ଗୋଟେ ଜାଗାକୁ, ସେ ବି ମାଳିକା ବର୍ଣ୍ଣିତ, ଯାହା ନାଁ ହେଉଛି ରତ୍ନବଟ। ଯିବା ଆଉ ସେ ପଡ଼ିବ ଆପଣଙ୍କର ପାରାଦ୍ୱୀପର ଯେଉଁ ନେହୁରୁ ବଙ୍ଗଳା ଅଛି, ନେହୁରୁ ବଙ୍ଗଳା ପାଖାପାଖି। ଆପଣ ଯଦି କେବେ ରତ୍ନବଟ ବୁଲିବା ପାଇଁ ଆସନ୍ତି, ତାହେଲେ ଦେଖନ୍ତୁ ଆପଣ ଏଇ ରୋଡ଼ରେ, ଏଇଟା ହେଉଛି NH national ହାଇୱେରେ ଆପଣ ଆସିବେ, ଯେଉଁଟାକି ଚଣ୍ଡିଖୋଲ ଆଉ ପାରାଦ୍ୱୀପକୁ ସଂଯୋଗ କରୁଛି। ଆଉ ଏପଟରେ ଯଦି ଆପଣ ଦେଖିବେ ଡାହାଣ ପଟେ, ଇଏ ହେଉଛି ଆପଣଙ୍କର ଷ୍ଟେଟ୍ ହାଇୱେ, ଯେଉଁଟାକି ଆପଣଙ୍କର କଟକରୁ କନ୍ଦରପୁର ଏସବୁ ଦେଇକି ଆପଣଙ୍କୁ ପାରାଦ୍ୱୀପକୁ ସଂଯୋଗ କରୁଛି। ଦୁଇଟା ରାସ୍ତା ଅଛି। ମୁଁ ବର୍ତ୍ତମାନ ପାରାଦ୍ୱୀପର ଦୋଛକିରେ ଅଛି। ତାପରେ ଆମେ ଆଗକୁ ଯିବା, ପାରାଦ୍ୱୀପରେ ଏଣ୍ଟ୍ରି କରିବା, ତାପରେ ଆମେ ପ୍ରୋସିଡ଼ କରିବା। ଆମ ରତ୍ନବଟ ଯିବାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାରଣ ହେଉଛି ଏଇଆ, ସେ ଗୋଟେ ଏମିତି ଜାଗା, ସେଠି ସନ୍ଧ୍ୟା ସମୟରେ ଆପଣ ତ ଜୀବନରେ ଅନେକ ଥର ଆପଣ ଶଙ୍ଖ ଦେଖିଥିବେ। ଶଙ୍ଖ ଆମର ସମସ୍ତ ମାଙ୍ଗଳିକ କାର୍ଯ୍ୟରେ ଶଙ୍ଖ ବ୍ୟବହୃତ ହୁଏ, ଶଙ୍ଖ ଫୁଙ୍କାଯାଏ ସମସ୍ତ ମଙ୍ଗଳ କାର୍ଯ୍ୟରେ। କେବେ ଆପଣ ସବୁବେଳେ ମାନେ ମଲା ଶଙ୍ଖ ସବୁବେଳେ ଦେଖିଥିବେ, କିନ୍ତୁ ଆଜି ଦେଖିବେ ଜିଅନ୍ତା ଶଙ୍ଖ। ଯେଉଁ ଶଙ୍ଖମାନେ ଯେତେବେଳେ ପ୍ରଭୁଙ୍କର ଆଳତି ସେଠି ହେଉଛି, ଆଳତି ସମୟରେ ସେମାନେ ପୁରା ଜୀବିତ ଅବସ୍ଥାରେ ଆସନ୍ତି ଆଉ ସେଇଠୁ ପ୍ରସାଦ ସେବନ କରନ୍ତି। ସେଇ ଜାଗାକୁ ଯିବା ଆଉ ସେଇ ପୀଠକୁ ଯିବା, ସେଇଠି ଦର୍ଶନ କରିବା। ତାହେଲେ ଆସନ୍ତୁ ଆଗକୁ ବଢ଼ିବା ଆଉ ପୀଠରେ ପହଞ୍ଚିବା, ଚାଲନ୍ତୁ। ଏଇଠୁ ଦେଖନ୍ତୁ, ଆମେ ବର୍ତ୍ତମାନ ଏଇ NH 5Aରେ ବର୍ତ୍ତମାନ ଆସିଲୁ। ଆ ପୂର୍ବରୁ ଯେଉଁଠି ମୁଁ ଛିଡ଼ା ହେଇକି ଆପଣଙ୍କୁ କହୁଥିଲି, ଆପଣ ଇନ୍ the we ଆପଣ ପୁରା ଆସିବେ। ଏଇ ବାଟରେ ଆସିଲେ ଏଇ ଛକରେ ଆପଣ ପହଞ୍ଚିବେ, ଅଠରବାଙ୍କି ଛକ। ଅଠରବାଙ୍କି ଛକରୁ ଏଇ ଡାହାଣ ପଟେ ଏବେ ଯେଉଁ ବାଟଟା ମୁଁ ଦେଖାଉଛି, ଏଇପଟରେ ଗଲେ ଆପଣ ସି ବିଚ୍, ପାରାଦ୍ୱୀପର ଟାଉନ୍, ଏସବୁ ଜିନିଷ ଆପଣ ଏଇ ଡାହାଣ ପଟେ ଯାଇପାରିବେ। ଆଉ ଏଇପଟେ ସିଧା ଯେଉଁ ରାସ୍ତାଟା ପଡ଼ିଛି, ଏଇ ରାସ୍ତାଟା ସିଧା ହେଉଛି ଆପଣଙ୍କର ନେହୁରୁ ବଙ୍ଗଳା, ଆପଣଙ୍କର ମାଛଧରା ବନ୍ଦର ଏବଂ ସେଇ ରାସ୍ତାରେ ଗଲେ ହିଁ ପଡ଼ିବ ରତ୍ନବଟ। ତାହେଲେ ଆସନ୍ତୁ, ଅଲରେଡ଼ି ସମୟ ହେଇଗଲାଣି, ଈଶ୍ୱରଙ୍କ କରୁଣା ଥିଲେ ଆଜି ଦର୍ଶନ ହେବ। ତାହେଲେ ଚାଲନ୍ତୁ ପ୍ରୋସିଡ଼ କରିବା, ଆଉ ଲେଟ୍ କରିବାନି, ଚାଲନ୍ତୁ।
ଆମେ ଟିକେ ରାସ୍ତା ଭୁଲି ଆଗକୁ ପଳେଇଥିଲୁ ଭୁଲରେ, କିନ୍ତୁ ଆପଣ ଯେତେବେଳେ ଆସିବେ, ଅଠରବାଙ୍କିରୁ ଆସିଲେ ଆପଣଙ୍କୁ ବାଁ ପଟେ ହିଁ ପଡ଼ିବ ରତ୍ନବଟ ଯିବା ପାଇଁ ରାସ୍ତା। କିନ୍ତୁ ଯେହେତୁ ବର୍ତ୍ତମାନ ଆମେ ଭୁଲରେ ପଳେଇଥିଲୁ ଆଉ ରିଟର୍ଣ୍ଣ କରୁଛୁ, ସେଥିପାଇଁ ଏବେ ଆମର ଡାହାଣ ପଟେ ପଡ଼ିବ। ଆପଣ ଦେଖିବେ ଯେଉଁଟା ଆମର ଅଛି ମାଛଧରା ବନ୍ଦର, ସେଇ ମାଛଧରା ବନ୍ଦରର ବାଉଣ୍ଡ୍ରି ପାଖରେ ଯେଉଁ ବାଉଣ୍ଡ୍ରି ଅଛି, ସେଇ ବାଉଣ୍ଡ୍ରିରୁ ଆପଣ ବାଁ ପଟେ ଯିବେ।
ଭଲ କି ଦେଖି ନିଅନ୍ତୁ, ଏଇ ହେଉଛି ବାଟ। ଏଇଠି କ'ଣ ମରା ହେଇଛି, ଜୀବନ୍ତ ଶଙ୍ଖ ମେଲଣ ଯାତ୍ରା। ଜୟ ଜଗନ୍ନାଥ, ପ୍ରଭୁ ମହାବୀରଙ୍କର ଜୟ ହୋ। ଭାଇ, ଆପଣ ସବୁବେଳେ ଏଇଠି ତୁଳସୀରେ ପାଣି ଦିଅନ୍ତି ନା?
ଠାକୁରଙ୍କ ଦ୍ୱାରା ପହଞ୍ଚି ଆସିକି। ମୁଁ ପାରାଦୀପରେ 33-34 ବର୍ଷ ହେଇଗଲା। ମୁଁ ଆଇଥିଲି, ଏଇ ମଙ୍ଗଳବାର ଆସିଥିଲି। ଠାକୁରଙ୍କ ଦ୍ୱାରା ଏଠି ପହଞ୍ଚିଗଲି, ଆସିକି ଟିକେ ଠାକୁରଙ୍କ ସେବା ଟିକେ। କୋର୍ଟରେ ଅଛି।
ଆଜ୍ଞା। ଭଗବାନଙ୍କ ଚାରି ଆୟୁଧ ଶଙ୍ଖ, ଚକ୍ର, ଗଦା ଆଉ ପଦ୍ମ। ଆମେ ତ ଗଦା ଦେଖିଛେ, ଚକ୍ର କେବେ ଦେଖିନେ, ଆଉ ପଦ୍ମ ଦେଖିଛେ ଜୀବିତ ଅବସ୍ଥାରେ। ଆଜି ଶଙ୍ଖ ଦେଖନ୍ତୁ ଜୀବିତ ଅବସ୍ଥାରେ। ଏଇ ଦେଖନ୍ତୁ, ପୁରା ଚଳଚଞ୍ଚଳ ଅବସ୍ଥାରେ, ଜୀବିତ ଅବସ୍ଥାରେ ଦର୍ଶନ କରନ୍ତୁ ଆଜି ଶଙ୍ଖ ଦେବତାଙ୍କୁ।
ଆପଣଙ୍କୁ ଯେଉଁ ବିଷୟରେ ମୁଁ କହୁଥିଲି ଆସିଲା ବେଳେ, ଆମେ ପୁରା ଆସିକି ପହଞ୍ଚିଗଲୁଣୁ ପ୍ରଭୁଙ୍କ ପୀଠରେ, ରତ୍ନବଟରେ। ଆଉ ଆପଣ ବି ଦେଖିଲେ ଆମ ପ୍ରଭୁଙ୍କର ଅବତାର, ଆପଣ କହିଲେ ଅତ୍ୟୁକ୍ତି ହେବନି। ଯେଉଁ ଜିଅନ୍ତା ଶଙ୍ଖ ଆପଣ ଦେଖିଲେ ଗଛ କୋରଡ଼ରେ, ହଁ, ସ୍ପଷ୍ଟ ଭାବରେ ଚାଲୁଥିବାର ଦୃଶ୍ୟ ଆପଣଙ୍କ ସହିତ ମୁଁ ସେୟାର କରିପାରିଲିନି, କାରଣ ଭଗବାନଙ୍କ ଯେତିକି ଇଚ୍ଛା ସେତିକି ହିଁ ଆମେ ଦେଖିବା ଆମ ପାଇଁ ଶ୍ରେୟ ହେବ। ଆଉ ପୁରା ଆଶ୍ରମ ପରିସର ଆପଣଙ୍କୁ ମୁଁ ଆ ପରେ ବୁଲେଇ ଆଣିବି। ବର୍ତ୍ତମାନ ଆମ ସହିତ ଅଛନ୍ତି ରାମପ୍ରସାଦ ମିଶ୍ର, ଯିଏକି ଏଇଠି ବର୍ତ୍ତମାନ ଆଶ୍ରମର ଏ ପୀଠର ପୂଜକ। ଆଉ ଯେହେତୁ ଏ ପୀଠର ମାଳିକା ସହିତ ବହୁତ କିଛି ସମ୍ବନ୍ଧ ଅଛି, ତେଣୁ ଆସନ୍ତୁ ନନାଙ୍କ ଠାରୁ ଦିପଦ ଶୁଣିବା, ଆଶ୍ରମ ବିଷୟରେ, ପୀଠ ବିଷୟରେ ନନାଙ୍କ ଠାରୁ ଶୁଣିବା ଆଉ ଜାଣିବା କ'ଣ ମାହାତ୍ମ୍ୟ ରହିଛି ଆଉ କ'ଣ ବିଶେଷତ୍ୱ ରହିଛି ଆଶ୍ରମର, ପୀଠର, ସେ ବିଷୟରେ ଶୁଣିବା। ଆସନ୍ତୁ।
ପ୍ରଭୁ ଜୟ ଜଗନ୍ନାଥ। ବର୍ତ୍ତମାନ ଏଇ ଯେଉଁ କପିଳ ମୁନିଙ୍କର ଆଶ୍ରମରେ ଜୀବନ୍ତ ଶଙ୍ଖର ଗତିବିଧି ଉପରେ ଲକ୍ଷ୍ୟ କଲେ ବହୁତ କିମ୍ବଦନ୍ତୀ ଏ ସ୍ଥାନରେ ଅଛି ଏବଂ ବହୁତ ପୁରାତନ ରହସ୍ୟ ମଧ୍ୟ ଅଛି। ପ୍ରଥମେ ଯେତେବେଳେ ମଠକୁ ଭାଙ୍ଗିବା ପାଇଁ ଚାହିଁଥିଲେ, ପ୍ରଥମ ଆର ସାମ୍ନାଟାରେ ଅଛି ଗୋଟେ ଏରୋଡ୍ରମ୍ ଫିଲ୍ଡ ବା ହେଲିପ୍ୟାଡ଼୍ ଅଛି। ସେ ହେଲିପ୍ୟାଡ଼ର କର୍ମକର୍ତ୍ତାମାନେ ଚାହିଁଲେ ମଠକୁ ଭାଙ୍ଗିବା ପାଇଁ। ପ୍ରଥମେ ଆସିଲା ବେଳେ ସେ ଡ୍ରାଇଭରର ମୁଣ୍ଡ ବୁଲେଇଲା ଏବଂ ସେ ପଡ଼ିଗଲା ତଳେ। ଦ୍ୱିତୀୟ ଡ୍ରାଇଭର ଆସିଲା ବେଳେ ତାପରେ ସାପ ଚଢ଼ିଗଲେ ତା ଉପରକୁ, ସେ ଓହ୍ଲେଇ ପଡ଼ିଲା। କିଛି ଦିନ ପରେ ତୃତୀୟ ଗୋଟେ ସଂଖ୍ୟାଲଘୁ ସମ୍ପ୍ରଦାୟର ବ୍ୟକ୍ତି ଆସିଥିଲେ, ତାଙ୍କର କୋକିଲିଂ ଯେଉଁ ଉପର ଭାଗଟା ସେ ଉପରୁ ଗଳି ପଡ଼ିଲା ତଳକୁ। ସେଇଦିନଠାରୁ ଇଏ ୟାକୁ ଭାଙ୍ଗିବା ପାଇଁ ପ୍ରଶାସନର ସାହସ ପାଉନାହିଁ। ଆଉ ଜୀବନ୍ତ ଶଙ୍ଖ ବୋଲେ ଆଜିକି ବହୁତ ଦିନ ପୂର୍ବରୁ ଏଇଟା ପ୍ରଚଳିତ ହେଇ ଚାଲିଛି, ଲୋକଲୋଚନକୁ ଆସିନଥିଲା। ବର୍ତ୍ତମାନ ସରକାରଙ୍କର ଦୃଷ୍ଟିଶକ୍ତି, ସରକାରଙ୍କର ପ୍ରତିଶ୍ରୁତିକୁ ପାଳନ କରିବା ପାଇଁ ବହୁତ ଚେଷ୍ଟା କରୁଛୁ। ଇଏ ଶଙ୍ଖଙ୍କର ଉତ୍ପତ୍ତି କେଉଁଠି ଆମେ କହିପାରିବୁନୁ, ମୁଁ ବି ଜାଣିନି କି ମୋ ବାପା ବି ଜାଣିନାହାନ୍ତି। ମୁଁ ଆଜିକି ବହୁତ ଦିନ ହେଲା ପୂଜା କରି ଚାଲିଛି, ବହୁତ ଦିନ ହେଲା ପୂଜା କରି ଚାଲିଣି, ଆଜିକି 10 ବର୍ଷ 15 ବର୍ଷ ହେଲା ପୂଜା କରୁଛି, କିନ୍ତୁ ଶଙ୍ଖ ଉତ୍ପତ୍ତି କେଉଁଠି ମୁଁ କହିପାରିବିନି। ସନ୍ଧ୍ୟା ସମୟରେ ଘଣ୍ଟ ବାଜିଲେ, ଆଳତି ହେଲେ, ଦେବାର୍ଚ୍ଚନା ହେଲେ ସେମାନେ ବାହାରନ୍ତି ଏବଂ ତାଙ୍କର ପ୍ରିୟ ଖାଦ୍ୟ କୌଣସି ବିସ୍କୁଟ କିମ୍ବା ମିଠା ଜାତୀୟ ପଦାର୍ଥ, ଘୃତ ଜାତୀୟ ପଦାର୍ଥ ଖାଆନ୍ତି। ପୁଣି ରାତ୍ର ସମୟରେ ସେମାନେ ବିଲୁପ୍ତ ହେଇଯାଆନ୍ତି। ପୁଣି ସକାଳ ଭୋର ହେଲେ ଆସନ୍ତି ଏବଂ ସନ୍ଧ୍ୟା ସମୟରେ ବିଲୁପ୍ତ ହେଇଯାଆନ୍ତି। ଏହାର ପ୍ରତ୍ୟକ୍ଷଦର୍ଶୀ ଜଣେ ସାର୍ ମୋର ଆସିଥିଲେ, ତାଙ୍କୁ ମଧ୍ୟ ଦେଖେଇଛି। ଏ ମଧ୍ୟ ତାକୁ ଦେଖିଛନ୍ତି ଏବଂ ନିଜେ ଉପଲବ୍ଧ କରିଛନ୍ତି। ରାତ୍ର ବାଜିଲେ, ରାତ୍ର ହେଲେ, ନିସ୍ତବ୍ଧ ରାତ୍ର ହେଲେ ସେମାନେ ବାହାରନ୍ତି। ଏହାର ମଧ୍ୟ ବହୁତ ପରମ୍ପରା ଅଛି। ଏଠି ମଠର ମଧ୍ୟ କିଛି ବି କାରସାଦି ଅଛି, ଯାହାକି ମାନସିକ ମଧ୍ୟ ପୂର୍ଣ୍ଣ ବହୁତ ପରିମାଣରେ ହେଉଛି। କିନ୍ତୁ ଭଗବାନଙ୍କର ଦୁଇଟା ଆୟୁଧ ବର୍ତ୍ତମାନ ଦେଖା ଦେଉଛନ୍ତି, ଗୋଟିଏ ପଦ୍ମ, ଗୋଟେ ଶଙ୍ଖ। ଆଉ ଦୁଇଟା ଆୟୁଧ ଆମେ ଦେଖିପାରୁନେ, ଚକ୍ର ଦେଖିପାରୁନେ କି ଗଦା ଦେଖିପାରୁନେ। ଚକ୍ରଟା ଅନୁମାନ କରି କହିଦେଉଛି ଏମିତିଆ ଗୋଲ, କିନ୍ତୁ ପ୍ରତ୍ୟକ୍ଷ ହେଲେ ଶଙ୍ଖ, ଯାହାକି ଚଳନ୍ତି, ଅଚଳନ୍ତି ନୁହେଁ, ଆଉ ମୃତ ବି ନୁହେଁ, ଜୀବନ୍ତ। ଆଉ ଗୋଟିଏ ପଦ୍ମ। ଏ ଦୁଇଟା ଭଗବାନଙ୍କର ଆୟୁଧ ଏ ଭାରତ ପୃଷ୍ଠରେ ଅଛି ବା ପୃଥିବୀ ପୃଷ୍ଠରେ ଅଛି। ଯଥା କରି ଏଇ ଯେଉଁ ନେହେରୁ ବଙ୍ଗଳା ନାମକ ଯେଉଁ ସ୍ଥାନ, ଏଇଟା ଗୁପ୍ତପୀଠ, ଏଇଟା ରତ୍ନପଟ ବୋଲି କୁହାଯାଏ। ଏହାର ଗଛ ବହୁତ ବହୁତ ପୁରାତନ, ଆଦିମ କାଳରୁ। ଆଉ ଗଛର କୌଣସି ମୂଳ ନାହିଁ କି କୌଣସି ଅଗ୍ରଭାଗ ବି ନାହିଁ। କେତେ ମୂଳ ତା ଠିକ୍ ନାହିଁ। 10, 12ଟା, 15ଟା, 20ଟା ଏମିତି ମୂଳ ଧରିକିରି ରହିଛି। ଆଉ ତା ଦେହରେ ମଧ୍ୟ ବହୁତ ଜୀବଜନ୍ତୁ ଅଛନ୍ତି, ବଡ଼ ବଡ଼ ନାଗସାପ ମଧ୍ୟ ଅଛନ୍ତି ଏବଂ ନକୁଳ ନେଉଳ ମଧ୍ୟ ଅଛନ୍ତି 50 ଖଣ୍ଡେ, ହରିଣ ମଧ୍ୟ ଅଛନ୍ତି। ଆଉ ହଁ, ହରିଣ ଅଛନ୍ତି। ତା ଭିତରେ ବାରହା ମଧ୍ୟ ଅଛନ୍ତି, ବଡ଼ ବଡ଼ ବାରହା, ଯାହାର ଓଜନ କୁଇଣ୍ଟାଲ 1.5 କୁଇଣ୍ଟାଲ ଓଜନ ହେବେ, ସେମାନେ ମଧ୍ୟ ଅଛନ୍ତି। ଆଉ ଶୃଗାଳ ମଧ୍ୟ ଅଛନ୍ତି, ବିଲୁଆ ପ୍ରାୟ 50 ଖଣ୍ଡ।
ମାଙ୍କ ମାନେ
ମଙ୍ଗଳା ମୂର୍ତ୍ତି, ମାଙ୍କର ବିଗ୍ରହ ହେଲେ ମଙ୍ଗଳା। ଆଉ ଯେଉଁ ମହାଦେବ ଅଛନ୍ତି ତାଙ୍କୁ ଅମୃତେଶ୍ୱର କୁହାଯାଏ। ଅମୃତେଶ୍ୱର ନାମ ଅର୍ଥ ହେଲା କର୍ଦ୍ଦମ ଋଷିଙ୍କ ପୁତ୍ର ହେଲେ କପିଳ। କପିଳ ନାମ ଅନୁଯାୟୀ ଅମୃତ ପାନ କରିଥିବାରୁ ଏ ସ୍ଥାନରେ କପିଳ ଜୀବନ୍ତ ରହିଥିବାରୁ ଅମୃତେଶ୍ୱର ଦିଆଗଲା। ଏବଂ ତାର ସାମ୍ନାରେ, ମନ୍ଦିର ସାମ୍ନାରେ ଗୋଟେ ଗରୁଡ଼ ମୂର୍ତ୍ତି ସ୍ଥାପନ କରାଯାଇଛି। ପ୍ରତିବର୍ଷ ଅଗିରା ପୂର୍ଣ୍ଣିମାକୁ ଯଜ୍ଞ କରାଯାଏ।
ଆମର ବର୍ଷ ତମାମ ସବୁ
ବର୍ଷ ତମାମ ହୁଏ। ଅଗିରା ପୂର୍ଣ୍ଣିମାକୁ ଯଜ୍ଞ ହୁଏ, ଚନ୍ଦନ ପୂର୍ଣ୍ଣିମାକୁ ଚନ୍ଦନ କାମ, ଚନ୍ଦନ ଯାତ୍ରା ହୁଏ। ଆଉ ପ୍ରତି ସଂକ୍ରାନ୍ତିରେ ହୋମ ହୁଏ, ଭୋଜି ହୁଏ। ମାସରେ ନିଶ୍ଚିତ ପରିମାଣରେ 2, 3, 4 ପରିମାଣର ଅଭିଷେକ ମଧ୍ୟ, କ୍ଷୀରାଭିଷେକ, ଜଳାଭିଷେକ ହୁଏ। ଏବଂ ଜଗନ୍ନାଥଙ୍କର ଯାହା ଆବଶ୍ୟକ ସବୁଦିନ ସନ୍ଧ୍ୟା ସମୟରେ ଆଳତି କରୁ, ଗୀତା ପାଠ କରୁ। ଅଚ୍ୟୁତାନନ୍ଦ ମାଳିକା ସହିତ ତାର ବହୁତ ସମ୍ପର୍କ ଅଛି। ପରମ୍ପରା ବିଧିର ପରମ୍ପରା ଅନୁଯାୟୀ ମାଳିକା ଯାହାଟା କହିଛି, ଏଇଟା ହିଁ ତା'ର ଆରମ୍ଭ କିମ୍ବା ଶେଷ। ପାରାଦ୍ୱୀପଠାରେ ଶେଷ ହେବ ବୋଲି ଯେଉଁ ମାଳିକା କହିଛି, ଅଚ୍ୟୁତାନନ୍ଦ ମାଳିକା କହିଛନ୍ତି, ଏଇଠି ହିଁ ଶେଷ ହୋଇପାରେ। ଏଠି ଦୁଇଟା ବଟ ଅଛି, ଗୋଟେ ଉଦୟ ବଟ, ଗୋଟେ ରତ୍ନବଟ। ଜଗତସିଂହପୁର ଜିଲ୍ଲାରେ ପାରାଦ୍ୱୀପ ନିକଟତ ମାତ୍ର 10 କିଲୋମିଟର ଭିତରେ ଦୁଇଟା ବଟ ଉପସ୍ଥାପନ ବର୍ତ୍ତମାନ ହେଉଛନ୍ତି, ଉଦୟ ବଟ, ଏଇଟା ରତ୍ନବଟ। ଏଇଟା ଗୁପ୍ତପୀଠ। ଏଠି କ'ଣ କେତେବେଳେ হয় ଜଣାପଡ଼େ ନା। ଆଉ ବହେ ବହେ ମଧ୍ୟ ହଠାତ୍ ହଠାତ୍ ଝୁଣା ଧୂପ ବାସନା ଆସିବ। ଚନ୍ଦନ ଗଛ ବି ଏ ସ୍ଥାନରେ କେଉଁଠି ଲୁକାୟିତ ଅବସ୍ଥାରେ ଅଛି, ଆମେ ଦେଖିପାରୁନେ, କିନ୍ତୁ ଅଛି। ତା'ର ମାଳିକା ସହିତ ବହୁ ସମ୍ପର୍କ ଅଛି। ଏବଂ ବହୁତ ପୋଥି ମଧ୍ୟ ଯାହା ବାହାରିଛି, ସେ ପୋଥିଟା ଆମେ ପଢ଼ିପାରୁନେ। ଆଉ ବିଲୁପ୍ତ ପୋଥି, ତା'ର ଅକ୍ଷର ଆମେ ଜାଣିପାରୁନି।
ଏଇଠୁ ବାହାରିଛି।
ହଁ, ବହୁତ ବିଲୁପ୍ତ ପୋଥି, ତାର କିଛି ଜଣାପଡ଼ୁନାହିଁ, ଅକ୍ଷର ବି ଜାଣିପାରୁନି। ଖାଲି ତାଳପତ୍ର ଗୁଡ଼ିକ ଚିହ୍ନ ଟିକେ ଟିକେ ଦେଖାହେଉଛି, କିନ୍ତୁ ତାକୁ ସଠିକ୍ ଆମେ ପଢ଼ିପାରୁନି କ'ଣ ଅଛି। ଆଉ ଏଠି ଯେଉଁ ସାର୍ମାନେ ଆସନ୍ତି, ତାଙ୍କୁ ମଧ୍ୟ କିଛି ଠାକୁରଙ୍କ ପାଇଁ ଦୀପ, ଧୂପ, ଝୁଣା, ସରକାର ତ କିଛି ଦୃଷ୍ଟିଗୋଚର ପଡ଼ୁନି। ତାଙ୍କ ପାଖରୁ କିଛି ତେଲ, ଅଖଣ୍ଡ ଦୀପ ଲାଗିଛି, ସେ ଦୀପ ପାଇଁ ତେଲ ମାଗିଦେଉ, କିମ୍ବା ଶଙ୍ଖ ମହାରାଜ ଯେଉଁ ଆସୁଛନ୍ତି ପ୍ରଭୁ, ତାଙ୍କ ପାଇଁ ଖାଦ୍ୟ ମାଗିଦେଉ, ଯେଠି ଖାଦ୍ୟ ଦେଇଯାଉ, ବିସ୍କୁଟ କିମ୍ବା ଲଡ଼ୁ ଆକୃତିର ପଦାର୍ଥ ଦେଇଯାଉ ତାକୁ।
ଯାହା ଭଲ ଲାଗିଲା ଭାଇନାଙ୍କ ସହିତ କଥାବାର୍ତ୍ତା ହେଇକି। ମୋଟାମୋଟି ଯେତିକି ଆପଣ ଶୁଣିଲେ, ଯେମିତି ପୂର୍ବଥର ଭିଡ଼ିଓରେ ଆମେ ଯାଇଥିଲେ ଉଦୟବଟ ଦେଖିଥିଲେ, ଏଇଠି ସେମିତି ରତ୍ନବଟରେ ଏବେ ମାଳିକା ସହିତ ବହୁତ ସାମଞ୍ଜସ୍ୟ ସମ୍ପର୍କ ମାଳିକା ସହିତ ରହୁଛି। ଆଉ ଯେତିକି ବୁଝିଲି, ସେ ବଟ ଯେମିତି ଆପଣଙ୍କର ଉଦୟବଟର ପରିସ୍ଥିତି, ରତ୍ନବଟ ପରିସ୍ଥିତି ମଧ୍ୟ ସେଇଆ। ଯେହେତୁ ମାଳିକା ବର୍ଣ୍ଣିତ, ବର୍ତ୍ତମାନ ବହୁତ ଲୋକ ଅଛନ୍ତି ଯିଏ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି, ବହୁତ ଲୋକ ଅଛନ୍ତି ଈଶ୍ୱରଙ୍କୁ ବିଶ୍ୱାସ ବି କରନ୍ତିନି। ସେମିତି ମାଳିକାରେ ଯାହା ଲେଖା ହେଇଛି, ଆଜିର ଦିନରେ ସେସବୁ ଜିନିଷ ଘଟୁଛି। ହୁଏତ କିଏ ବିଶ୍ୱାସ କରିପାରନ୍ତି, କିଏ ବିଶ୍ୱାସ ନ କରିପାରନ୍ତି, କିନ୍ତୁ ଅଛି ମାଳିକାରେ ଯାହା ଯାହା ଲେଖା ଅଛି ସେସବୁ ଜିନିଷ ଘଟୁଛି, ଆଉ ବିଶ୍ୱାସ ଆଗାମୀ ଦିନରେ ମଧ୍ୟ ଘଟିବ। ତେଣୁ ଭଲ ଲାଗିଲା ଭାଇନାଙ୍କ ସହିତ କଥାବାର୍ତ୍ତା ହେଇ। ଆଉ ଯାହା ତାଙ୍କର ଥିଲା ଶେଷରେ ଶେଷ କଥା ଯାହା ସେ କହିଲେ ଯେ ଯଦି ଆପଣ କେତେବେଳେ ଆସୁଛନ୍ତି, ଏଇଠି ପରିଦର୍ଶନରେ ଆସୁଛନ୍ତି, ଭଗବାନଙ୍କ ପାଖକୁ ଆସୁଛନ୍ତି ଦର୍ଶନ କରିବା ପାଇଁ, ତାହେଲେ ଆପଣଙ୍କ ସାଧ୍ୟ ମୁତାବକ ଆପଣ ଯାହା ଯେମିତି କହିଲେ ଠାକୁରଙ୍କ ପାଖରେ ଅଖଣ୍ଡ ଦୀପ ଲାଗୁଛି, ସେ ପାଇଁ ଆପଣ କିଛି ଆର୍ଥିକ ସାହାଯ୍ୟ କରିପାରିବେ। ତେଣୁ ଯେତେବେଳେ ବି ଆପଣ ଆସିବେ, କିଛି ଆପଣ ଦେଇ ଯାଇପାରିବେ, କାରଣ ଏଇଠି କୌଣସି ହାତ ପାଣ୍ଠି ନାହିଁ, ସରକାରଙ୍କର କୌଣସି ସାହାଯ୍ୟ ନାହିଁ। କେବେ ବି ଆପଣ ଯଦି ନେହେରୁ ବଙ୍ଗଳା ଆସୁଛନ୍ତି ବୁଲିବା ପାଇଁ, ତାହେଲେ ଏଇ ଜାଗାକୁ ଆସିପାରିବେ ଏବଂ ଆପଣଙ୍କ ସକ୍ଷମ ମୁତାବକ ଆପଣ କିଛି ନା କିଛି ସାହାଯ୍ୟ କରିପାରିବେ। ତାହେଲେ ଆସନ୍ତୁ, ବର୍ତ୍ତମାନ ଆମର ବଟ ପରିସର ଯେମିତି କହିଲେ ନନା ଯେ ବୃକ୍ଷ କେଉଁଠୁ ଆରମ୍ଭ ହେଇଛି, କେଉଁଠି ଶେଷ, କେହି ଜାଣିପାରୁନାହାନ୍ତି। ଆମେ ଅଳ୍ପ କିଛି ଅଛି, ବେଶୀ ନଥିଲେ ବି, କାରଣ ଯେହେତୁ ଇଏ ଗୁପ୍ତ ପୀଠ, ଆମେ ଟିକେ ପରିସର ବର୍ତ୍ତମାନ ପରିଦର୍ଶନ କରିବା। ତାହେଲେ ଚାଲନ୍ତୁ ଯିବା।